ଯେମିତି ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ରହୁଥିଲେ, ଜେଜେବାପା, ଜେଜେମା', ଅଜା, ଆଈ ସମସ୍ତଙ୍କ ସହିତ ଆମର ସବୁ ସମ୍ପର୍କ ପିଲାମାନେ ସବୁ ଜାଣୁଥିଲେ ଛୋଟବେଳୁ। କିନ୍ତୁ ଏବେ କ'ଣ ହେଉଛି ନା ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି, ସବୁ ମା' ବାପା ପିଲା ହେଇକି ରହୁଛନ୍ତି ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କେଉଁଠି କେଉଁଠି ଦୂରରେ ରହୁଛନ୍ତି। ତ ସେଥିପାଇଁକା ଆମେ ଏଇଟା ଗୋଟେ ଆୱାରନେସ୍ ପାଇଁକା ସମସ୍ତଙ୍କୁ ଆମ ସ୍କୁଲରେ ଏଇଟା ପାଳନ କରାହେଉଥିଲା, ତାକି ଆଜିକାଲି ସବୁ ପିଲାମାନେ ଜାଣନ୍ତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଅଛି। ଆମେ ବି ଆଜି ବହୁତ ବୟସ୍କ ହେଇଗଲା ପରେ ବି, ବୟସ ହେଲା ପରେ ବି ଆମେ ଖୋଜୁଛୁ ବି ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ମଦର ଯଦି ଥାଆନ୍ତେ, ତାହେଲେ ବି ଆମେ ବହୁତ ଉପକୃତ ହେଇଥାନ୍ତୁ, ବହୁତ ତାଙ୍କଠୁ ଲାଭ ବି ପାଇଥାନ୍ତୁ। ନିଶ୍ଚିତ ପିଲାମାନେ ଏଥିରେ ନିଶ୍ଚିତ ଉପକୃତ ହେବେ।
ଡିଜିଟାଲ ପ୍ଲାଟଫର୍ମ ଯୁଗରେ ସାର୍ ଦେଖୁଛନ୍ତି, ପିଲାମାନେ ବର୍ତ୍ତମାନ ଅଜା ଜେଜେବାପା ମାନଙ୍କଠୁ ଟିକେ ଦୂରେଇ ଯାଉଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଗୋଟେ ୱାର୍ଲଡ଼ ୱାଇଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ହେଇଯାଇଛି କେବଳ ମୋବାଇଲଟି ଯୋଗୁଁ। ତେଣୁ ଆମେ ମୋବାଇଲକୁ ବର୍ତ୍ତମାନ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ, ଅଜା ନା ସବୁ ବୋଲି ଭାବୁଛନ୍ତି, କିନ୍ତୁ କେବଳ ନିଜ ପାଖରେ ଥିବା ଯେଉଁମାନେ ବନ୍ଧୁ ତାଙ୍କୁ ଆମେ ଭୁଲି ଯାଉଛନ୍ତି ଏବଂ ଅଜା ଆଈ ଏବଂ ଜେଜେବାବା ଜେଜେମାଙ୍କୁ ନିଶ୍ଚିତ ଆମେ ସମସ୍ତେ ଦୂରେଇ ଗଲେଣି। ପିଲାମାନେ ଏଇ ପିଢ଼ି ବହୁତ ଦୂରେଇ ଯାଇଛନ୍ତି ବର୍ତ୍ତମାନ, ତାଙ୍କର ମାନେ ଆକ୍ଚୁଆଲି ଆଫେକ୍ସନ୍, ଆକ୍ଚୁଆଲି ଲଭ୍କୁ ସେମାନେ ପାଇପାରୁନାହାନ୍ତି ଡ୍ୟୁ ଟୁ ମୋବାଇଲ।
ମୋ ନାତି ଏଠି LKGରେ ଭେଙ୍କଟେଶ୍ୱରରେ ପଢ଼ୁଛି।
ଆଜିର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେକୁ ଯେଉଁ ସେଲିବ୍ରେସନ୍ କରୁଛନ୍ତି, ସ୍କୁଲରେ ସେଲିବ୍ରେସନ୍ କରାହେଉଛି ୟୁନିକ୍ ଭାବରେ, କ'ଣ କହିବେ?
ନାଇଁ, ଇଏ ଗୋଟେ ସୁନ୍ଦର ପଦକ୍ଷେପ। ପ୍ୟାରେଣ୍ଟସ୍ ଡେ ତ ସେଲିବ୍ରେଟ୍ କରୁଥିଲେ, କିନ୍ତୁ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେଟ୍ କରିବା ଦ୍ୱାରା ଏ ଯେଉଁ ନାତି ନାତୁଣୀଙ୍କ ସହିତ ଯେଉଁ ଜେଜେବାପା, ଜେଜେମା, ଅଜା ଆଈଙ୍କର ଯେଉଁ ସମ୍ପର୍କଟା ଆହୁରି ଦୃଢ଼ୀଭୂତ ହେଉଛି। ସେମାନେ କିଛି ନୂଆ କିଛି ଶିଖିବା ପାଇଁ ପାଉଛନ୍ତି। ତେଣୁ ଏଥିପାଇଁ ମୁଁ ସ୍କୁଲ କମିଟିକି ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ସମୟରେ ବୃଦ୍ଧାଶ୍ରମ ବଢ଼ିଗଲାଣି, କାହିଁକିନା କିଛି ପିଲାମାନେ ତାଙ୍କ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି ପରିଣତ ବୟସରେ। କିନ୍ତୁ ଏଭଳି ଏକ ସୋସିଆଲ ମେସେଜ ଆଜି ବଢ଼ିଆ ବଢ଼ିଆ ଇଭେଣ୍ଟ ଶୋ କରାଯାଉଥିଲା, ଏ ମେସେଜ ଦିଆଯାଉଥିଲା ନିଜ ବାପା ମାଆଙ୍କୁ ନିଜ ପାଖରେ ରଖ। ତାରି ଉପରେ କ'ଣ କହିବେ ଯେଉଁମାନେ ନିଜ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି?
ସେଇଟା କେବଳ ପିଲାମାନଙ୍କର ଦୋଷ ଦେଲେ ହେବ ନାହିଁ, ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ଦୋଷ ରହୁଛି। କାରଣ ଶିଶୁଟିକି ଯେତେବେଳେ ସେ ପିଲାଟିକି ବଢ଼ାଉଛନ୍ତି, ତାଙ୍କ ବାଲ୍ୟ ଅବସ୍ଥାରୁ ତାଙ୍କ ମନ ଭିତରେ ଭରିଦେବା ଦରକାର ଯେ ବାପା ମା' କ'ଣ। ସେମାନେ ବାପା ମା' ଏଇମିତି ଜାଣିବେ ଯେତେବେଳେ ସିଏ ନିଜେ ହେଉଛି ତାଙ୍କ ଜେଜେମା ଜେଜେବାପାଙ୍କର କେୟାରିଂ ତାଙ୍କ ବାପା ମାଆଙ୍କ ଥ୍ରୁରେ ଦେଖିବାକୁ ପାଇଥିବେ, ସେଇ ଅନୁସାରେ ସେମାନେ ତାକୁ ଫଲୋ କରିବେ। ଯଦି ନିଜ ବାପ ତାଙ୍କର ନିଜ ବାପା ମା' ସିଏ ଯଦି ତାଙ୍କ ଜେଜେମା ଜେଜେବାପାଙ୍କୁ ଯଦି କେୟାରିଂ କରିନଥିବେ, ଅଟୋମେଟିକ୍ ସେଇ ରିଫ୍ଲେକ୍ସନ୍ଟା ହେଉଛି ପଡ଼ିବ ଆଜିର ଯେଉଁ ଛୁଆଙ୍କ ଉପରେ ପଡ଼ିବ। ଏଥିପାଇଁ ଛୁଆଙ୍କୁ ଦାୟୀ କରିବା କଥା ନୁହେଁ, ଏଥିପାଇଁ ମୁଁ ପ୍ୟାରେଣ୍ଟସ୍, ସ୍ପେସିଆଲି ପ୍ୟାରେଣ୍ଟସ୍ମାନଙ୍କୁ ଦାୟୀ କରିବି।
ବର୍ତ୍ତମାନ ଦେଖାଯାଉଛି ଛୁଆମାନେ ଟିକେ ହାଇଜେନିକ୍ ଜେନେରେସନରେ ବର୍ତ୍ତମାନ ମୋବାଇଲ ପ୍ରତି ଟିକେ ଆକର୍ଷିତ ହେଉଛନ୍ତି, ଯେଉଁଠି ସମ୍ପର୍କର ମୂଲ୍ୟ ଟିକେ ବୁଝିପାରୁନ। ବାପା ମା ମଧ୍ୟ ମୋବାଇଲ ଦେଇ ଦେଉଛନ୍ତି, ମୋବାଇଲ ଦେଖିକି ତୁ ସବୁ କାମ କରିଦେ, ଚୁପଚାପ ରୁହ, ଦୁଷ୍ଟ ହୁଅନା। ଏସବୁ ମୋବାଇଲ ଠାରୁ ନିବୃତ୍ତ ରହିବା ପାଇଁ କିଛି ସନ୍ଦେଶ ଦେବେ କି?
ହଁ, ତା ପାଇଁ ଯଦି ଗ୍ରାଣ୍ଡ ଫାଦର ମାନେ, ଫାଦର ମଦର ମାନେ ଚାହିଁବେ, ତାହେଲେ ନିହାତି ନାତି ନାତୁଣୀମାନେ ସୁଧୁରି ପାରିବେ। ସେଥିପାଇଁ ସେମାନେ ତାଙ୍କୁ ଟିକେ ଆଧ୍ୟାତ୍ମିକ ପ୍ରାର୍ଥନା ଶିଖାଇବା ଦରକାର, ମନ୍ତ୍ର ଶିଖାଇବା ଦରକାର, ଆଉ ତାଙ୍କ ସହିତ ଟାଇମ୍ ସେଲିବ୍ରେଟ୍ କରିବା ଦରକାର। ବାପା ମା' ମାନେ ସେମାନେ ତ ରହିଲେ ନିଶ୍ଚୟ ଜବ୍ କରୁଥିବେ, ତାଙ୍କୁ ସମୟ ଅଭାବ, ସେମାନେ ଗୋଟେ ସିଡ୍ୟୁଲ୍ ପିରିୟଡ଼ ଭିତରେ ତାଙ୍କ ୱାର୍କିଂ କାମକୁ ଯିବା, ତେଣୁ ସେ ବ୍ୟତିବ୍ୟସ୍ତ ହେଇକି ମୋବାଇଲ ଦେଇକି ତାଙ୍କର ନିତ୍ୟକର୍ମ ସାରିକି କେମିତି କାମକୁ ଯିବେ। ସେଇ ସମୟଟାରେ ଯଦି ଜେଜେବାପା ଯଦି ସେମାନେ ଯଦି ଟିକେ ଛୁଆର କେୟାରିଂ ନେଇକି, ଖାଲି ତ ସେମାନେ ବସିପାରିବେନି, ମୋବାଇଲ ଚାହିଁବେ, ତାଙ୍କୁ ଆମେ ସେଇ ସମୟରେ ଟିକେ ଚେତନା କଥା ଶିଖେଇବା ଏବଂ ଟିକେ ଷ୍ଟୋରି ଶୁଣିବା ଏବଂ ତାଙ୍କୁ ଟିକେ ଖେଳାବୁଲା କରିବା ପାଇଁ କୌଣସି ପାର୍କକୁ ନେଇପାରିବା, ତାହେଲେ ଛୁଆମାନେ ନିଶ୍ଚୟ ହେଉଛି ମୋବାଇଲ ଠାରୁ ଦୂରରେ ରହିବେ। ଖାଲି ସେତିକି କରିଦେଲେ ହେବନି, ସେମାନଙ୍କୁ ଟିକେ ବି
ଯାଇଛି କ'ଣ କରିବେ ପିଲାମାନେ? ବାହାରେ ଯେଉଁମାନେ ରହୁଛନ୍ତି ସେ ତ ନିଶ୍ଚିତ ଦୂରେଇକି ରହିବେ, ସେ ବାହାରେ ଭଡ଼ା ଘରେ ରହିବେ। ଏଠି ସିନା ଆମର ନିଜ ଘର ଅଛି, ଆମ ପିଲାମାନେ ଆମ ପାଖରେ, ପିଲା ଚାକିରି କରିଛନ୍ତି ବି ଏଇ ପାଖରେ।
ଅଜା ସ୍ନେହ ଶ୍ରଦ୍ଧାଟା ପିଲାମାନେ ପାଉଥିଲେ, ଜେଜେବାପା ଜେଜେମାଙ୍କ ସେଇ ସ୍ନେହ ଶ୍ରଦ୍ଧାଟା ବର୍ତ୍ତମାନ ପିଲାଟିଏ ପାଇପାରୁନାହାନ୍ତି।
ତେଣୁ ପାଉଛି, ଆମର ପାଉଛି, ଆମର ସବୁଦିନ ସକାଳେ ରାତିରେ ସବୁବେଳେ ଆମ ସାଙ୍ଗରେ। ହଁ।
ସାର୍, ଆଜି ପଦକ୍ଷେପ ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଏଇଭଳିଆ ଯୋଉ ଗୋଟେ
ଅଛି। ଏଇଟା ଗୋଟେ ମେମୋରେବୁଲ୍ ଡେ। ଏଇଟା ବହୁତ ବଢ଼ିଆ ସ୍କୁଲର ଆୟୋଜନ। ଆଉ
ଆପଣ ଜାଣିଥିଲେ ଆପଣଙ୍କ ବେଳରେ ଏମିତି ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଅଛି ବୋଲି?
ନାଇଁ, ଆମେ ପ୍ୟାରେଣ୍ଟସ୍ ଯାଇଥିଲୁ।
ଗ୍ରାଣ୍ଡ ପ୍ୟାରେଣ୍ଟସ୍?
ନାଇଁ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ତ ଆମର ସେତେବେଳେ ନଥିଲେ ଦୁର୍ଭାଗ୍ୟବଶତଃ, କିନ୍ତୁ ନଥିଲା ସେ ସିଷ୍ଟମ୍। ଏଇ ଆମେ ଜାଣିଲୁ ମୋ ନାତି ଯେତେବେଳେ ଛୋଟ ପଢ଼ିଲା ଯେଉଁ ପ୍ଲେ ସ୍କୁଲରେ, ସେବେଠାରୁ ଆମେ ଜାଣିଲୁ ପ୍ଲେ ସ୍କୁଲରେ ବି ଜିପି ଅଛି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଅଛି। ଆଉ ଏଠି ଯାହା ହଉ ଏ ବର୍ଷ ଯେଉଁ ଡାକିଲେ।